ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅର ଆଜି ସ୍କୁଲରେ ପ୍ରୋଜେକ୍ଟରେ ଦିଆହେଇଛି ଦୀପ ତିଆରି କରିବା ପାଇଁ। 2 ଦିନ ହେଲାଣି ଦିଆହେଲାଣି। ସେ ମୋତେ ବସେଇ ଉଠେଇ ଦେଉନି, ମମି ମୋର ଦୀପ ଟିକେ ତିଆରି ଦିଅ, ମୁଁ ପ୍ରୋଜେକ୍ଟ ନେବି। ମୁଁ ତେଣୁକରି ମାଟି ଗୋଟେ ପୂର୍ବ ଦିନ ଆଗରୁ ପାଣିରେ ବତୁଳେଇ ଦେଇଛି। ବତୁଳି ଯାଇଛି ଦେଖନ୍ତୁ ମାଟି। ମୁଁ ଭଲ ଭାବରେ ତାକୁ ଚକୁଟି ନେଉଛି। ଦେଖନ୍ତୁ, ଏବେ ଚକୁଟି ନେବା, ବହୁତ ସୁନ୍ଦର ଭାବରେ ମାଟିଟା ବତୁଳିଛି। ତାକୁ ଭଲ ଭାବରେ ଟିକେ ଚକୁଟି ଦେବା, ପୁରା ଟିକେ ବି କେମିତି ଗେଟା ନ ରହିବ, ପୁରା ପରିଷ୍କାର ଭାବରେ ଚକୁଟି ଦେବା। ଦେଖନ୍ତୁ, ଏବେ ମାଟି ଚକୁଟା ସରିଗଲା। ଏବେ କ'ଣ କରିବା, ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଦୀପ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଫାଷ୍ଟ ଦୁଇଟା ଗୁଳା କରିଦେଲି। ଏବେ କ'ଣ କରିବା, ସେ ଗୋଟେ ପୁରୁଣା ଦୀପ ଆଣିକି ତା ଉପରେ ମାଟିଟା ଗୋଟେ ବଣ୍ଡଳ ଦେଇକି ତାକୁ ଚାପିଦେବା, ପୁରା ସେ ଖାପେଇକି ପୁରା ବାହାରିବ। ଆଉ ତା ସାଇଡ଼୍ରେ ଯେଉଁ ଏକ୍ସଟ୍ରା ତାକୁ ସବୁ ଅଛି, ତାକୁ ମୁଁ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ସବୁ ତା ଦାଢ଼ରେ ଯେଉଁ ମାଟି ଗୁଡ଼ାକ ଅଛି, ଏଇଭଳି ଭାବରେ ତାକୁ ପ୍ରେସ୍ ଦେବେ, ପ୍ରେସ୍ କରିକି ତାକୁ ବାହାର କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରିଗଲା, ମାଟି ବାହାରି ଯାଉଛି ଚାରିପଟୁ। ବୁଲେଇ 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 ଏଇଭଳି ଭାବରେ ମାଟି କାଢ଼ିଦେବା। କେତେ ସୁନ୍ଦର ଦୀପ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏବେ ଦୀପ ବାହାର କରିଦେଲି। ଏବେ ପାଣି ହାତ ହେଇକି ତାକୁ ଚାରିପଟ ଯାକ ମୁଁ ସେପ୍ କରୁଛି, ସମାନ କରୁଛି। ପାଣି ହାତ ହେଲେ ଚିକଣି ଆସିବ, ସମାନ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ତା ଭିତରେ ସବୁ ସମାନ କରୁଛି, ଟିକେ ଟିକେ ଜାବଡ଼ା ଖାବଡ଼ା ହେଇକି ରହିଛି। ଏବେ ଦୀପଟା ଥୋଇବା, ତା ଗାଣ୍ଡିଟା, ତା ଗାଣ୍ଡି ତଳଟା ପୁରା ଯେମିତି ପ୍ଲେଟ୍ ଭଳିଆ ରହିପାରୁଥିବ ଦୀପଟା, ତେଣୁକରି ତଳେ ଥୋଇକି ସବୁବେଳେ କରିବେ। ଯଦି ହାତରେ ଧରିକି କରୁଛନ୍ତି, ସେଇଟା ଥୁଲକି ଯାଇପାରେ, ତା ତଳଟା ପ୍ଲେନ୍ ହେଇପାରିବନି। ଏବେ ଦେଖନ୍ତୁ, ଦୀପ ତ ହେଇଗଲା, ତାକୁ ଏବେ ଆମେ କଟିଂ ଦେବା। ଦେଖନ୍ତୁ, ଗୋଟେ ଚାମଚ ପଡ଼ିଥିଲା, ଯେଉଁ ଆଇସ୍କ୍ରିମ୍ର ଯେଉଁ କାଠି ଚାମଚ, ସେଇ ତା ସାହାଯ୍ୟରେ ମୁଁ କଟିଂ ଦେଉଛି। ଆପଣମାନେ ଏଇଭଳି ଭାବରେ କଟିଂ ଦେବେ, ନଚେତ ଆପଣ ଯେମିତି ଭାବରେ ଗୋଟେ କଟିଂ ଦେଇପାରିବେ। ଏମିତି କଟିଂ ନ ଦେଇକି ଆଉ ଅନ୍ୟ ପ୍ରକାର ଦେଇପାରିବେ ମଧ୍ୟ। ମାଟିଟା ଆମେ ଯେମିତି କରିବା ସେମିତି ହେଇପାରିବ। ଦେଖନ୍ତୁ, ମୋର କଟିଂ ଦେବା ଚାଲିଛି, ମୁଁ ଦେଉଛି ସେମିତି କଟିଂ। ସବୁପଟେ ଏମିତି ଦୁଇ ପଟେ ସମାନ ଭାବରେ କାଟିବେ, ଗୋଟେ ଫୁଲ ଷ୍ଟାଇଲରେ ଆସିବ। ଦେଖନ୍ତୁ, ମୁଁ ଏବେ କଟିଂ ଦେଇଦେଲି। ମୋତେ ବହୁତ ଭଲ ଲାଗୁଛି ଦୀପଟା। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଦୀପ ହେଲା, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ବହୁତ ସୁନ୍ଦର ଭାବରେ ଜଳିବ ବି ଦୀପ। ଏବେ ଶୁଖିବ ଏଇଟା। ଏବେ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଏଇଟା ଦେଖିଦେଲେ। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ହେଲା, ମାଟି ଯେଉଁ ଗୁଳା କରିଥିଲି ତାକୁ ଏମିତି ଦୁଇ ପଟ ହାତରେ ଥାପୁଡ଼େଇ ଦେଲି। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଥୋଇଦେଲି, ତା ଉପରେ ଯେଉଁ ମନ୍ଦାର ପତ୍ର ଆଣିକି ସେପ୍ ଦେଉଛି। ମନ୍ଦାର ପତ୍ର ସେପ୍ ଦେଇକି ଏମିତି ଚାରିପଟୁ ଗୋଟେ ଯେଉଁ ରାଉଣ୍ଡରେ ପଡ଼ିଥିଲା, ତା ସହିତରେ ଗୋଟେ ଦାଢ଼ୁଆ ଜିନିଷରେ କାଟିବେ କିମ୍ବା ଛୁରୀରେ କାଟିବେ। ଆଉ ଘରକୁ ନ ଯାଇକି ସେଇଥିରେ କାଟିଦେଲି। ଆପଣମାନେ ଚାହିଁଲେ ଛୁରୀ ଆଣିକି ସେ ପାଣି ଯେଉଁ ଛୁରୀରେ କାଟିବେ, ତାକୁ ଟିକେ ପାଣିରେ ବୁଡ଼େଇ ଦେବେ, କାଟିବେ, ତା ଦାଢ଼ ବହୁତ ପ୍ଲେନ୍ ଭାବରେ କଟିଯିବ। ବହୁତ ସୁନ୍ଦର ହେଇଛି ଦୀପ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ରୁହନ୍ତୁ, କେତେ ସୁନ୍ଦର ସୁନ୍ଦର ଦୀପ। ଆପଣମାନେ ଚାହିଁଲେ ନିଜେ ନିଜେ ଘରେ ଦୀପ ତିଆରି କରିପାରିବେ। ମୁଁ ଏମିତିରେ ଛୋଟ ଛୋଟ ଦୀପ ବହୁତ କରିକି ପୋଡ଼ିଛି ମଧ୍ୟ, ମେଞ୍ଚେ କରିକି ରଖିଲାଣି। ଆଉ ଏମିତି ବଡ଼ ଦୀପ ମୋ ପୁଅର କିନ୍ତୁ ଦରକାର ସ୍କୁଲରେ ବୋଲି ମୋ ପୁଅ କହିଛି, ମୁଁ ସେଥିପାଇଁକା ଏଇଟା ତିଆରି କରୁଛି। ପିଲାଙ୍କ ପାଇଁ ସବୁକିଛି କରିବାକୁ ପଡ଼ିବ, ଯେଉଁଟା ନ ଜାଣିଛନ୍ତି ସେଇଟା ଜାଣିବାକୁ ପଡ଼ିବ ଆଉ କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିବେ। ସେ ପୁରା ମନ୍ଦାର ପତ୍ର ଟାଇପ୍ର ରହିବ, ତା ଡେମ୍ଫ ମଧ୍ୟ ରହିବ। ମୁଁ ଡେମ୍ଫ ଉପରକୁ ଟେକିଦେବି, ଏଇଟା ସିଧା ରଖିଲେ ଘିଅଟା ରହିବନି ଭଲ ଭାବରେ। ଦେଖନ୍ତୁ, ଏମିତି ଧାଡ଼ ସାରା କଟିଂ ଦେଇଦେଲି। ଆଉ ଯାହା ଏକ୍ସଟ୍ରା ଏକ୍ସଟ୍ରା ଅଛି ଟିକେ ବାହାର କରିଦେବା। ଦେଖନ୍ତୁ, ସବୁତକ ମାଟି ମୁଁ ବାହାର କରିଦେଲି ଅଲଗା ଅଲଗା, ଆଉ ଟିକେ ଟିକେ ଯାହା ଅଛି ବାହାର କରିଦେବା। ଦେଖନ୍ତୁ, ଦାଢ଼ ସବୁ ହାତରେ ଟିକେ ଟିକେ ସମାନ କରିଦେବା। ଏଇଠି ଟିକେ ବଳକା ରଖିଦେଇଛି, କାଟିଦେଲି। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ବାହାରିଗଲା। ଏବେ ଆମର କେତେ ସୁନ୍ଦର ଲାଗିଲା, ପୁରା ପତ୍ର ଟାଇପ୍ର ହେଇଛି ମାଟି ସେପ୍ଟା। ଦେଖନ୍ତୁ, ଏବେ ପତ୍ରଟା ଉଠେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ହେଇନି। ଏଇଟା କେବଳ ଗୋଟେ ସେପ୍ ହେଇଛି ଦୀପ। ଏବେ ଷ୍ଟାର୍ଟ କରିବା। ତାକୁ ଏମିତି ଟିକେ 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 ଭାଙ୍ଗି ଭାଙ୍ଗି ମୋଡ଼ି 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 ଯେମିତି ଗାଡ଼ ଟାଇପ୍ର କଲେ, ଗୋଟେ ଗୋଲ ଟାଇପ୍ର କଲେ ଦୀପରେ ଘିଅ ରହିବା ପାଇଁକା। ଦେଖନ୍ତୁ, ଏମିତି ଆଙ୍ଗୁଠି ସାହାଯ୍ୟରେ ଏମିତି ସବୁ ଦାବିଦେବା, ମଝି ଗାଡ଼ୁଆ କରିଦେବା। ବହୁତ ସୁନ୍ଦର ଦୀପ ହେବ। ତା ମୁହଁଟା ଟିକେ ଚାପିଦେଲେ, ତଳେ ରଖିଦେଲେ। ଏବେ ଦେଖନ୍ତୁ, ପତ୍ର ଟାଇପ୍ର ତା ଯେଉଁ ପଛପଟେ ଡେମ୍ଫଟା ରହିଛି କେମିତି। ଏବେ ତାକୁ ଗୋଲ ସେପ୍ ନେଇଯିବା। ଏବେ ଟିକେ ପାଣି ହାତ ହେଇକିରି ତାକୁ ଭଲ ଭାବରେ ଚାରିପଟ ଯାକ ସମାନ କରିନେବା, ପ୍ଲେନ୍ ପ୍ଲେନ୍ କରିଦେବା। ଦେଖନ୍ତୁ, ଏବେ ହାତ ସାହାଯ୍ୟରେ ମୁଁ ମୋଡ଼ୁଛି। ଇଏ ଗୋଟେ ପ୍ରକାର ଡିଜାଇନ୍ କରୁଛି। ଇଏ ଗୋଟେ ପ୍ରକାର ଡିଜାଇନ୍, ସିଏ ଗୋଟେ ପ୍ରକାର ଡିଜାଇନ୍ ହେଇଥିଲା। ସେଇଟା ଗୋଟେ ଯେଉଁ କାଠ ଚାମଚ ସାହାଯ୍ୟରେ କରିଥିଲେ, ଏଇଟା ହାତରେ ମୋଡ଼ୁଛି। ଦେଖନ୍ତୁ, ହାତରେ ବି ମୋଡ଼ିଲେ ବଢ଼ିଆ ଡିଜାଇନ୍ ହେବ। ଦେଖନ୍ତୁ, କେତେ ସୁନ୍ଦର ଦୀପଟା ହେଲା। ଏବେ ତାକୁ ରଖିକି ଭଲ ଭାବରେ ଟିକେ ଗୋଲ ସେପ୍ ନେଇଯିବା। ଫାଇନାଲି କେତେ ସୁନ୍ଦର ଦୀପଟିଏ ହେଲା, ଆପଣମାନେ ଦେଖନ୍ତୁ। ପାଣି ହାତ ହେଇକି ତା ମଝିଟା ଟିକେ ପ୍ଲେନ୍ କରିଦେବା। ଚିକୁଣିଆ ଦେଖାଯିବ। ଦେଖନ୍ତୁ, ପୁରା ଚିକଣିଆ ଦେଖାଗଲା, କେତେ ସୁନ୍ଦର ଦେଖାଗଲା। ତା ମୁହଁ ଠାଟା ଟିକେ ଚିକଣ କରିଦେବେ। କେତେ ସୁନ୍ଦର ଦୀପଟି ହେଲା, ଆପଣମାନେ ଦେଖନ୍ତୁ ମଧ୍ୟ। ବହୁତ ବହୁତ ସୁନ୍ଦର ଦୀପ ହେଲା। ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଖୁସି ହେବି, ଭଲ ଲାଗିଛି କି କେମିତି ଲାଗିଛି। ଫାଇନାଲି ଦୀପ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଦୀପ। ମାଟି ତ ଟିକେ ନାକୁ ଏପଟ ସେପଟ ହେଇଗଲେ ମଧ୍ୟ ବଙ୍କା ହେଇଯିବ। ଯେମିତି ସେପ୍ ଆପଣମାନେ କରିଥିବେ, ସେଇଭଳି ସେପ୍ରେ ସେ ରହିବ। ତାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦୁଇ ହାତରେ ଲଗେଇକି ପ୍ରେସ୍ କରିକି ଦୁଇପଟୁ କେତେ ସୁନ୍ଦର ଭାବରେ ଦୀପଟା ମୁଁ କରୁଛି। ଆପଣମାନେ ଏମିତି ଦୀପଟା କରିବେ। ଏଇନେ ବଡ଼ ଦୀପ ବୋଲି ମୁଁ ଏମିତି ସାଇଜ୍ରେ କରୁଛି। ଯଦି ଛୋଟ ଛୋଟ ଦୀପ ଖାଲି ଗୋଲ ଗୋଲ କରିକି ଟିକେ ମୁହଁଟା ବାହାର କରିକି ଖାଲି ଥୋଇଦେବେ ଖରାରେ, ତାକୁ ପୋଡ଼ିଦେବେ ଚୁଲିରେ, ବହୁତ ସୁନ୍ଦର ହେଉଛି ଦୀପ। ମୁଁ ସେମିତି ବି କେତେ କରିଛି।
ସୁନ୍ଦର ଲାଗୁଛି, ମୋତେ ବହୁତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ଟିକେ ସେପ୍ ଯଦି ବଙ୍କା ହେଇଯିବ, ସେ ବଙ୍କା ଟାଇପ୍ର ରହିବ, ତେଣୁକରି ଟିକେ ଟିକେ ସିଧା କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ଫାଇନାଲ୍ ପୁରା ଦୀପ ରେଡ଼ି। ଆପଣମାନେ ଦେଖନ୍ତୁ, ଏବେ ତାକୁ ଶୁଖିବା ପାଇଁ ସମୟ ଦେଇଦେଲି। ଏବେ ଦେଖନ୍ତୁ, ମୋର ଦୀପ ମଧ୍ୟ ଶୁଖି ସାରିଛି। ମୁଁ 2ଟା ଦୀପ ଆଣିଛି, ପୁରା ଶୁଖି ଯାଇଛି ପରିଷ୍କାର ଭାବରେ। ଶୁଖିଲା ପରେ ମୋ ପୁଅ ପାଇଁ କଲର୍ କରିବି, ସେ ସ୍କୁଲକୁ ନେଇକି ଯିବ। ତାକୁ କଲର୍ କଲେ ଗୋଟେ କଲର୍ କରିବି, ଆଉ ଗୋଟେ କଲର୍ କରିବିନି। ମୁଁ ଚୁଲି ସାହାଯ୍ୟରେ ପୋଡ଼ି ଦେଇଛି। ଏବେ ଦେଖନ୍ତୁ, କଲର୍ କରିବା, ଗୋଟେ କଲର୍ ହେବ ଆଉ ଗୋଟେ କଲର୍ ହେବନି। କଲର୍ କରିସାରିଲାଣି। ଦେଖନ୍ତୁ, ଫାଷ୍ଟ ମୋର ଘରର କଲର୍ ବୋଳେଇଥିଲା, ମୁଁ ତାକୁ ବୋଳେଇଦେଲି, ଶୁଖିଗଲା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍। ଏବେ ପୁଅର କଲର୍ ବକ୍ସ ଆଣିକି ମୁଁ କଲର୍ ତାକୁ କରୁଛି, ଚିତ୍ର କରୁଛି। ଦେଖନ୍ତୁ କେମିତି ଚିତ୍ର କରୁଛି ମୁଁ। ସ୍କେଚ୍ ପେନ୍ ଟିକେ ସରିଯାଇଛି ତ, ତେଣୁକରି ସ୍କେଚ୍ ପେନ୍ ସାହାଯ୍ୟରେ ସେ କଲର୍ ଡବା ଆଣିକି ତାକୁ ପାଣି ଦେଇକି ସେଥିରେ ସେଭ୍ କରିକି ଚିତ୍ର କରୁଛି। ବହୁତ ସୁନ୍ଦର ଲାଗିବ ଚିତ୍ର କରିସାରିଲା ପରେ। କହୁଛି, ମମି, ମୋର ବହୁତ ସୁନ୍ଦର ଭାବରେ ଚିତ୍ର କର, ମୁଁ ଯେମିତି ମୋତେ ମିସ୍ କହିବେ ବହୁତ ଭଲ ହେଇଛି ବୋଲି। ମୋ ପୁଅ ମଧ୍ୟ ମିଶିଛି ଦୀପରେ, ମୁଁ କରିଛି, ସିଏ ବି ମିଶିକି କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ଫୁଲ ଦିଆ ହେଇଯିବାରୁ, ଚିତ୍ର ହେଇଯିବାରୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଭଳି ଭାବରେ ଦୀପ ତିଆରି କରନ୍ତୁ ଘରେ, ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ହେଇଯିବ, ଖାଲି ଖରା ଜୋର ହେବା ଦରକାର। ବହୁତ କମ୍ ସମୟରେ ହେଇଯିବ ବହୁତ ସୁନ୍ଦର ସୁନ୍ଦର ଦୀପ। ଏବେ ଦେଖନ୍ତୁ, ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ଜମା କରିବାକୁ ଭୁଲିବେ ନାହିଁ। ମୁଁ ବହୁତ ଖୁସି ହେବି। ମୋ ପୁଅ ପୁରା ଜଗିକି ବସିଛି ମୋତେ। ଦେଖନ୍ତୁ ମୋର କେମିତି କରୁଛି, ମମି ଏମିତି କର, ମମି ଏମିତି କର, ଏମିତି ଖାଲି କହୁଛି। ଏଇଟା ଏଇଭଳି ଭାବରେ ଚିତ୍ର କର। ପୁରା ଜଗିକି ବସିଛି ମୋତେ। ଦେଖନ୍ତୁ, ଏବେ ଦୀପ ତ ମୋର ରେଡ଼ି ହେଇଗଲା। ଆଉ ଟିକେ ଟିକେ ତା ମୁହଁରେ କଲର୍ ଦେଇଦେବା, ରେଡ଼୍ କଲର୍। ଦେଖନ୍ତୁ, ମୋର ଦୀପ ସରିଗଲା। ତା ମୁହଁ ପାଖରେ ଗୋଟେ ଫୁଲ କାଟିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ କାଟିଦେଲି। କେତେ ସୁନ୍ଦର ଲାଗିଲା ଦୀପଟା ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୀପ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଦୁଇଟି ଦୀପ ପୋଡ଼ି ଦେଇଛି, ଗୋଟେ ହେଉଛି ପ୍ଲେନ୍ ଆଉ ଗୋଟେ ହେଉଛି ଚିତ୍ର କରିଛି। ଦୁଇଟା ଯାକ ମୋ ପୁଅ ନେଇକି ଯିବ କହୁଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।